ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି। ଆମେ ତାହେଲେ ସମାନ୍ତର ପ୍ରଗତିର ଅନୁଶୀଳନୀ 3A ର ଖ ବିଭାଗକୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଏପିସୋଡରେ 9 ନମ୍ବର କମ୍ପ୍ଲିଟ୍ କରିସାରିଛେ। ଆଜି ତାହେଲେ ଆରମ୍ଭ କରିବା 10 ନମ୍ବରରୁ ହେଲା। ତାହେଲେ ଦେଖ, 10 ନମ୍ବରରେ ପ୍ରଶ୍ନ ଦିଆଯାଇଛି। 10 ନମ୍ବର ଆଇର ଏ, ଆଇର ଏ ରେ ପ୍ରଶ୍ନ ଦିଆଯାଇଛି। ଆଇରେ କ'ଣ? ଓଲଟା ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କର। ହେଲା, ତାହେଲେ ଦେଖ, ଏ ରେ ପ୍ରଶ୍ନ ଦିଆଯାଇଛି, ଏ ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା। ହେଲା, ତାହେଲେ ଦେଖ, ଆଇରେ ହେଉଛି କେତେ? 1 ଠାରୁ 105 ପର୍ଯ୍ୟନ୍ତ ଗଳନ ସଂଖ୍ୟା ହେଉଛି କେତେ? 105, 105 ହେଲା। ତାହେଲେ ଦେଖ, ମନେକର 1 ଠାରୁ 105 ପର୍ଯ୍ୟନ୍ତ ଗଳନ ସଂଖ୍ୟା ମାନଙ୍କ ଯୋଗଫଳ ହେଉଛି କେତେ? ଏସ୍ ହେଲା। ତାହେଲେ ଦେଖ, ଏଠି ଏସ୍ ଇକ୍ୱାଲ ଟୁ କେତେ? 1 + 2 + 3 ପ୍ଲସ୍ ଏମିତି କଣ୍ଟିନ୍ୟୁ କେତେ ପର୍ଯ୍ୟନ୍ତ? 105 ପର୍ଯ୍ୟନ୍ତ ହେଲା। ତାହାକୁ କଲ କ'ଣ? ଆମେ ଉଲ୍ଟାରେ ମିଶାଇବା, ଉଲ୍ଟା ମିଶାଇବା କୌଶଳରେ ସମାଧାନ କରିବା। ତାହେଲେ ଉଲ୍ଟା କଲା ଯଦି ଏସ୍ ଇକ୍ୱାଲ ଟୁ ହେବ କେତେ? 105 + 104 + 103, ଏମିତି କଣ୍ଟିନ୍ୟୁ କେତେ? 1 ପର୍ଯ୍ୟନ୍ତ ହେଲା। ତାହେଲେ ଦେଖ, ଏଟାକୁ ଯଦି ଆମେ ଯୋଗ କରିଦେବା, ତାହେଲେ ଏଠି କେତେ ହେବ? 2s, 2s equal to କେତେ? ଏଇଟା ଯୋଗ କଲେ 106 + 106 + 106, ଏମିତି କଣ୍ଟିନ୍ୟୁ ଏଠି ଆସିବ 106 ହେଲା। ତାହେଲେ ଏଠି ଆସିଗଲା କେତେ? 2s equal to, ତାହେଲେ ଦେଖ, ଏଇଠି ଆସିଯିବ s equal to 106 into 105 by 2 ହେଲା। ତାହେଲେ 2ରେ ଏଇଟା କଟିଗଲା। ତାହେଲେ ଏଠି କେତେ ଆସିଲା? 53 ହେଲା। ତାହେଲେ ଦେଖ, ଏଠି ଆସିବ equal to s equal to 53 into 105 equal to କେତେ? ଏଟା ଯଦି ଆମେ ଗୁଣନ କରିଦେବା, ତାହେଲେ ଏଠି ଆସିଯିବ 5565 ହେଲା। ତାହେଲେ ଦେଖ, ଆମେ 1 ଠାରୁ 105 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ଆମେ ନିର୍ଣ୍ଣୟ କଲେ। ତାହେଲେ ଯୋଗଫଳ ହେଇଗଲା କେତେ? 5565 ହେଲା। ତାହେଲେ ଦେଖ, 10 ନମ୍ବର ଆଇର ଆରାମସେ ବୁଝି ଯାଇଥିବ, ଆଇର ଏ କୁ ହେଲା। ଏବେ ତାହେଲେ ଦେଖ, 10 ନମ୍ବର ଆଇର ବି ହେଲା। ତାହେଲେ ପ୍ରଶ୍ନ ହଉଛି, 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ହେଲା। ତାହେଲେ ଏଠି ଦେଖ, ଏଠି 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ, 25 ଠାରୁ କେତେ? 93 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ମୋଟ ସଂଖ୍ୟା ହେଉଛି କେତେ? ତାହେଲେ ଆମେ କ'ଣ ମାଇନାସ୍ କରିଦେବା କେତେ? 93ରୁ କେତେ? 25ର ପୂର୍ବ ସଂଖ୍ୟା ହେଲା 24।
ହେଲା। ତାହେଲେ କେତେ ହେବ? ଏଇଟା ଯଦି ମାଇନାସ୍ କରିଦେବା, ତାହେଲେ ଏଇଟା 69 ହେଲା। ତାହେଲେ ଦେଖ, ମନେକର 69 ହେଉଛି କେତେ? ଏସ୍ ହେଲା। ତାହେଲେ ଦେଖ, ଏସ୍ ଇକ୍ୱାଲ୍ ଟୁ କେତେ? 25 ପ୍ଲସ୍, ସରି, 25 ପ୍ଲସ୍ 26 ପ୍ଲସ୍ 27 ପ୍ଲସ୍ ଏମିତି କଣ୍ଟିନ୍ୟୁ କେତେ? 69 ପର୍ଯ୍ୟନ୍ତ। ତାପରେ ଦେଖ, ଉଲ୍ଟାରେ ଏଠି କ'ଣ ଆମେ ଉଲ୍ଟା ଉଲ୍ଟା ମିଶାଇବା ପଦ୍ଧତିରେ କରୁଛେ। ତାହେଲେ ଏଇଟା ହେଉଛି ଏସ୍ ଇକ୍ୱାଲ୍ ଟୁ, ତାହେଲେ ଉଲ୍ଟା ହେଲା କେତେ ହେବ? 69 ପ୍ଲସ୍ ତାପରେ 68 ପ୍ଲସ୍ 67, ଏମିତି କଣ୍ଟିନ୍ୟୁ କେତେ ପର୍ଯ୍ୟନ୍ତ? 25 ପର୍ଯ୍ୟନ୍ତ ହେଲା। ତାହେଲେ ଦେଖ, ଏଇଟାକୁ ଆମେ ଯଦି ମିଶାଇ ଦେବା, ତାହେଲେ କେତେ ହେବ? 2S equal to ଏଇଟା କେତେ ହେବ? ଏଇଟା ଯଦି ଆମେ ମିଶାଇ ଦେବା, ତାହେଲେ ଏଇଟା 118 ପ୍ଲସ୍ କେତେ ହେବ? ଏଇଟା ବି 118 ପ୍ଲସ୍ 118, ଏମିତି କଣ୍ଟିନ୍ୟୁ କେତେ? 118 ହେଲା। ତାହେଲେ ଏଇଠି ଆସିଯିବ କେତେ? 2S into 118 into କେତୋଟି 118 ଅଛି? 69, 69 ହେଲା। ତାହେଲେ ଏଇଠି ଆସିଯିବ ଦେଖ, S equal to 118 into 69 by 2। ଏଟା ଯଦି ହାରିଦେବା ତାହେଲେ ଦେଖ, ଏଇଟା ଯଦି ଆମେ ହାରି, ଏଇଟା 2ରେ ଯଦି ଏଇଟା ହାରିଦେବା, ତାହେଲେ ଏଇଟା ଆସିଯିବ କେତେ? 59 ହେଲା। ତାହେଲେ କେତେ ରହିଲା? S equal to 59 into 69 equal to କେତେ? ଏଟା ଯଦି ଆମେ ଗୁଣନ କରିଦେବା, କେତେ ହେବ? ଏଇଟା ଆସିଯିବ 4071 ହେଲା। ତାହେଲେ ଦେଖ, ଏଠି ଆମେ ଜାଣିଲେ 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ହେଉଛି କେତେ? 4071 ହେଲା। ତାହେଲେ ଦେଖ, 10 ନମ୍ବର ଆଇଟା, ଆଇର ବିଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ, 10 ନମ୍ବର ଆଇର ସି ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ଦିଆଯାଇଛି, 111 ଠାରୁ 222 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ହେଲା। ତାହେଲେ ଦେଖ, 100 ଠାରୁ 222 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସଂଖ୍ୟା, ମୋଟ ସଂଖ୍ୟା ମାନଙ୍କର ମୋଟ ସଂଖ୍ୟା ହେଉଛି, ଏଟାକୁ ଆମେ ମାଇନାସ୍ କରିଦେବା। 222 ମାଇନାସ୍ କେତେ? 111 ଅଛି। ତାହେଲେ ଆମେ କ'ଣ ତାର ପୂର୍ବ ସଂଖ୍ୟାରେ ମାଇନାସ୍ କରିବା। ତାହେଲେ ଏଠି କେତେ ହେଲା? 112 ହେଲା। ତାହେଲେ ଦେଖ, ଏଇ 112 ଯୋଉଟା, ସେଟାକୁ ଆମେ ମନେକର ଏସ୍ ନେଲେ ହେଲା। ତାହେଲେ ଦେଖ, ଏଠି ଆସିଯିବ ଏସ୍ ଇକ୍ୱାଲ୍ ଟୁ କେତେ? 111 ପ୍ଲସ୍ 112 ପ୍ଲସ୍ 113, ଏମିତି କଣ୍ଟିନ୍ୟୁ କେତେ ପର୍ଯ୍ୟନ୍ତ? 122 ପର୍ଯ୍ୟନ୍ତ। ତାହେଲେ ଦେଖ, ଏଇଟା ଯଦି ଉଲ୍ଟା କରିବା, କେତେ ହେବ? S equal to 222 plus 221 plus 220, ଏମିତି କଣ୍ଟିନ୍ୟୁ କେତେ ପର୍ଯ୍ୟନ୍ତ? 111 ପର୍ଯ୍ୟନ୍ତ ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମିଶେଇବା, କେତେ ହେବ? S S 2S, 2S equal to ଏଠି ଆସିଯିବ 333 plus 333 plus 333, ଏମିତି କଣ୍ଟିନ୍ୟୁ କେତେ? ପ୍ଲସ୍ 333 ହେଲା। ତାହେଲେ ଏଠି ଆସିଗଲା ଦେଖ, S 2S equal to କେତେ? 333 ଇଣ୍ଟୁ କେତେ? କେତୋଟି ଅଛି? 112ଟି, 112ଟି ହେଲା। ତାହେଲେ ଦେଖ, ଏଇଠି ଆସିଯିବ ଦେଖ, S equal to 33 into 112 by 2 ହେଲା। ତାହେଲେ ଦେଖ, ଏଇଠି ଆସିଯିବ S equal to ଏଟା ଯଦି ହାରିଦେବା, ତାହେଲେ ଏଇଠି ଆସିଯିବ 56। ତାହେଲେ ଏଇଠି ଆସିଗଲା 333 ଇଣ୍ଟୁ କେତେ? 56। ଏଇଟା ଯଦି ଗୁଣନ କରିଦେବା, ତାହେଲେ କେତେ ହେବ? ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିଦେବା, ତାହେଲେ କେତେ ହେବ? 18,648 ହେଲା। ତାହେଲେ ଦେଖ, 10 ନମ୍ବର ଆଇର ସିଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଏବେ 10 ନମ୍ବର ଡବଲ I ହେଲା। ଡବଲ ଆଇର କଣ? ଏ ହେଲା। ତାହେଲେ ଦେଖ, ଏଇଠି ଦିଆଯାଇଛି ପ୍ରଶ୍ନ 1, 2, 3 ଏମିତି କଣ୍ଟିନ୍ୟୁ ଅନୁକ୍ରମରେ। ଏ ରେ ହଉଛି କେତେ? S20 ବାହାର କରିବା। ଏଇଠି ହଉଛି କେତେ? S50 ବାହାର କରିବା ହେଲା। ତାହେଲେ ଦେଖ, ଏଇଟା ହଉଛି କେତେ? ଏଇଟା ହଉଛି ଏକ ଗଣନ ସଂଖ୍ୟା। ତାହେଲେ ଦେଖ, ଗଣନ ସଂଖ୍ୟାର ସୂତ୍ର ହଉଛି କଣ? Sn equal to n into n plus 1 by 2 ହେଲା। ଏଇଟା ହଉଛି ସୂତ୍ର। ତାହେଲେ ଦେଖ, ଏ ରେ ହଉଛି S20। ତାହେଲେ ଏଇଠି ହେବ କେତେ? N ହଉଛି 20 ଇଣ୍ଟୁ 20 ପ୍ଲସ୍ 1 ବାଇ 2 ହେଲା। ତାହେଲେ କେତେ ହେଲା? ଏଇଟା ଆସିଗଲା 20 ଇଣ୍ଟୁ କେତେ? ଏଇଠି ଆସିଲା କେତେ? 21, 21 ବାଇ କେତେ? 2। ତାହେଲେ ଏଇଠି କଟିଗଲା ଏଇଟା, ତାହେଲେ 10। ତାହେଲେ 21 ଦଶେ 210 ହେଲା। ତାହେଲେ ଦେଖ, ଏଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଆଉ କଣ ବିଟା କରିବା ହେଲା। ବି ହଉଛି କେତେ? S50। ତାହେଲେ ଏଇଟା ସୂତ୍ର ତ ସେଇ ଗୋଟିଏ। ତାହେଲେ ଏଇଟା ଆସିବ 50 into 50 plus 1 by 2। ତାହେଲେ ଏଇଠି ଆସୁଛି କେତେ? 50 ଇଣ୍ଟୁ 51, ଏଇଟା ପ୍ଲସ୍ ହେଇଯିବ, ବାଇ 2। ତାହେଲେ ଏଇଟା ଯଦି ଆମେ ହାରିଦେବା, ତାହେଲେ ଏଇଠି ଆସିଲା 25। ତାହେଲେ ଦେଖ, ଏଇଠି ଆସୁଛି 25 into 51 equal to କେତେ? ଏଇଟା ଯଦି ଆମେ ଗୁଣନ କରିଦେବା, ତାହେଲେ ଏଇଟା ଆସିଯିବ 1275 ହେଲା। ତାହେଲେ ଦେଖ, 10 ନମ୍ବର ଡବଲ ଆଇଟା ଆରାମସେ ବୁଝି ଯାଇଥିବ। ଡବଲ ଆଇର ଏ ବିଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।